ହିଟ୍ ପରେ ପାଗ ବଦଳିଛି ଏବଂ ଆମେ କିଛି ସ୍ଥାନରେ ଦେଖୁଛନ୍ତି ଯେ କେମିତି ଝିପଝିପ୍ ପବନ, ବର୍ଷା ସହିତ ପବନ ହେଉଛି। ତେଣୁ ଏ ପାଗର ପରିବର୍ତ୍ତନକୁ ନେଇ କ'ଣ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି?
ଦେଖନ୍ତୁ, ଗତକାଲି ସିଭିୟର ହିଟ୍ ଓ୍ବେଭ କଣ୍ଡିସନ ଦେଖାଦେଇଥିଲା। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ଥିଲା। ବିଶେଷ କରି ଆପଣ ଦେଖିବେ, ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ସହିତ ତାତି ଅନୁଭୂତ ହେଉଥିଲା। କିନ୍ତୁ ଗତ ରାତିଠାରୁ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ବର, ଭଦ୍ରକ ଏବଂ ଗଞ୍ଜାମ, ଗଜପତି, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ଗତକାଲି ରାତିରୁ ଜାରି ରହିଥିଲା ଏବଂ ଆଜି ମଧ୍ୟ ଆକାଶର କିଛି ଅଞ୍ଚଳ ଦେଖିବେ ଆକାଶ ମେଘାଚ୍ଛନ୍ନ ରହିଛି। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଇଏ ହେଉଛି ଉପକୂଳ ଓଡ଼ିଶାର ଆକାଶର ଚିତ୍ର। କାରଣ ଧୀରେ ଧୀରେ ଆପଣ ଦେଖୁଥିବେ ଯେଉଁ ବାଦଲ ସମୂହ ଏକତ୍ରିତ ହେଇଛି। ଯଦିଓ ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ଝିପିଝିପି ବର୍ଷା ଜାରି ରହିଛି, ତଥାପି ଉପକୂଳ ଓଡ଼ିଶା, ବିଶେଷ କରି ରାଜଧାନୀ ଭୁବନେଶ୍ୱର ସମେତ ପୁରୀ ଏବଂ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଯେଉଁ ଅଞ୍ଚଳ ରହିଛି, ଏଇ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ଜିଲ୍ଲାରେ ଝିପିଝିପି ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବର୍ତ୍ତମାନ ବହୁଛି ଏବଂ କିଛି ଜିଲ୍ଲାରେ ଝଟକା ପବନ ମଧ୍ୟ 60 ଘଣ୍ଟା ପ୍ରତି କିଲୋମିଟର ପର୍ଯ୍ୟନ୍ତ ଯାଉଛି। ତେଣୁ ଉପକୂଳ ଓଡ଼ିଶାକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ଯେଉଁଭଳି ଭାବରେ ଜାରି ହେଇଥିଲା ଗତକାଲି ଠାରୁ, ଆପଣ ଜାଣିଛନ୍ତି ସିଭିୟର ହିଟ୍ ଓ୍ବେଭ କଣ୍ଡିସନ ବା ଆଲର୍ଟ ଜାରି ହେଇଥିଲା, ସେଥିପାଇଁ ସେଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସିଧା ଜାରି ରହିଛି, ଖରା ଜାରି ରହିଛି ଏବଂ ବିଶେଷ କରି ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ଠାରୁ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ ବୋଲି ଆକଳନ କରାଯାଇଛି ଆଜି ଏବଂ ଆସନ୍ତାକାଲି। ଏବଂ 15 ତାରିଖ ପରେ ହୁଏତ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିପାରେ, କାରଣ ଯେଉଁ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ଉପକୂଳ ମୁହାଁ ହୋଇଛି, ଯାହା ପ୍ରଭାବରେ ଉପକୂଳ ଓଡ଼ିଶାକୁ ସାମାନ୍ୟ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି ଧୀରେ ଧୀରେ। ତାର ପ୍ରଭାବରେ ଆପଣ ଦେଖିବେ ଉପକୂଳ ଓଡ଼ିଶାରେ ଦେଖିବେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଉଛି, ଯାହା ଆଶା କରାଯାଉଥିଲା ଧୀରେ ଧୀରେ ପାଗ ବଦଳୁଛି ଏବଂ ତା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ଧୀରେ ଧୀରେ ସକ୍ରିୟ ହେବା ସହିତ ଅଗ୍ରସର ମଧ୍ୟ ହେଉଛି, କାରଣ ସେ ବାତାବରଣ ବର୍ତ୍ତମାନ ଅନୁକୂଳ ରହୁଛି। ଯଦି ଅଧିକରୁ ଅଧିକ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରେ, ତେବେ ମେଘ କରାଇବାରେ ସହାୟକ ହେବ ଏବଂ ଯଦି ମେଘ ଅଧିକ ପରିମାଣର ହୁଏ, ତେବେ ଆମେ ତାକୁ ପ୍ରାକ୍ ମୌସୁମୀ ବର୍ଷା କହିବା। କିନ୍ତୁ ଆଜି ଯେହେତୁ ବର୍ତ୍ତମାନ ଦେଖିବେ ଉପକୂଳ ଓଡ଼ିଶାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି, ବର୍ଷା ଜାରି ରହିଛି। ଯଦି ଏଇଭଳି ଭାବରେ ଲଗାତାର 2 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରୁହେ, ତେବେ ପ୍ରାକ୍ ମୌସୁମୀର ଆଗମନ ବୋଲି ଆମେ କହିପାରିବା, କାରଣ ଦକ୍ଷିଣ ଓଡ଼ିଶାରେ 15-16 ତାରିଖ ବେଳକୁ ପ୍ରାକ୍ ମୌସୁମୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଥିଲା। ସେହି ଅନୁସାରେ ଦକ୍ଷିଣ ଓଡ଼ିଶାର ଆଜି ଗଞ୍ଜାମ, ଗଜପତି ଜିଲ୍ଲାରେ ଯଦିଓ ବର୍ତ୍ତମାନ ବର୍ଷା ଜାରି ରହିଛି, ଝିପିଝିପି ବର୍ଷା ହେଉଛି, ତେବେ ଯଦି ତାହା ଲାଗି ରହେ, ତେବେ ମୌସୁମୀକୁ ବାଟ କଢ଼େଇକି ଆଣିବା ପାଇଁ ମଧ୍ୟ ତାହା ସହାୟକ ହେବ। ଅନ୍ୟପଟେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଆଜି ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆସନ୍ତାକାଲି ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଗୋଟେ ପଟେ ଉପକୂଳରେ ମେଘ ସମୂହ ଏକାଠି ହେଉଛନ୍ତି ଏବଂ ତାର ପ୍ରଭାବରେ ଆମେ ଦେଖୁଛନ୍ତି କିଭଳି ଆକାଶ ମେଘାଚ୍ଛନ୍ନ ରହିଛି, ଝିପଝିପ୍ ବର୍ଷା ହେଉଛି, ପବନ ମଧ୍ୟ ଧୀରେ ଧୀରେ ବହୁଛି।